ଇଏ ମୋ ଶଳାର, ଅନେଇଲୁ, ମୋ ନିଜ ଶଳାର ଶାଳୀ। ମୋ ଶଳାର ନିଜ ଶଳାର ଶାଳୀ।
ମାନେ ସିଏ ମାନେ ଆପଣଙ୍କ ଶାଳୀ?
ହଁ।
ମିଟୁ ମିଥୁନ୍ ଙ୍କ ଶାଳୀ?
ହଁ।
କଥାଟା।
ଇଏ ମୋ ଝିଅ।
ଆଚ୍ଛା।
ମାନେ ମଝିରେ ଶାଳୀ, ସେପଟେ ଝିଅ।
ଇଏ ବି ଗୋଟେ ୟୁଟ୍ୟୁବର ନା। ମୋ ନିଜ ଝିଅ, ସାନ ଝିଅ, ଏବେ ଯୋଉ ମୀନା ପିକ୍ଚର ଆୱାର୍ଡ ପାଇଲା ଦାଦା ସାହେବ ଫାଲକେ, ତା
ସେଇ।
ମୁଁ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ପରିବାର ସଦସ୍ୟ।
ଆଜି କ'ଣ ଚାଲିଛି ଏଠି?
ଆଜି ପଖାଳ ଦିବସ ଆମେ ପାଳନ କରୁଛୁ। କହିବାକୁ ଗଲେ ତ ପଖାଳ ଆମେ ସବୁଦିନ ଖାଉଛୁ, ହେଲେ ଆଜି ଏଇ ଯେଉଁ ପଖାଳ ଦିବସ ଆମେ ପାଳନ କରୁଛୁ ଜୟ ଜଗନ୍ନାଥ ସେବା ସମିତି ତରଫରୁ, ଆଜି ଆମେ ଚାଷୀ ଭାଇମାନଙ୍କୁ ମାନେ ଆମନ୍ତ୍ରଣ କରିଛୁ, ଯେଉଁଟାକି ସେମାନେ ତ ତାଙ୍କ ପାଇଁ ହିଁ ଆମେ ଆଜି ମାନେ ଦାନା ପାଇପାରୁଛୁ। ତ ଏଇଟା ଆମେ ଏଇ ଦିବସକୁ ତାଙ୍କ ସହିତ ହିଁ ଆଜି ଆମେ ପାଳନ କରୁଛୁ ନିଆରା ଢଙ୍ଗରେ। ତ ଆମେ ଖାଉଛୁ, ତାଙ୍କୁ ମଧ୍ୟ ତାଙ୍କ ସହିତ ମଧ୍ୟ ସେଲିବ୍ରେଟ୍ କରୁ।
ଆଚ୍ଛା, ତମେ କେତେ ପଖାଳ ଖାଅ ନା ନାଇଁ ଜମା ଖାଅନି ପଖାଳ?
କହିବାକୁ ଗଲେ ମୁଁ ପଖାଳ ସବୁଦିନ ହିଁ ଖାଏ। ମୋର ପଖାଳ ବହୁତ ପସନ୍ଦ, ମୁଁ ପଖାଳ ସବୁବେଳେ ଖାଏ।
ଆଚ୍ଛା, ପଖାଳ ଏତେ ଖାଉଛ, ତଥାପି ତମ ଦେହରେ ଲାଗୁନି, ଏତେ ପତଳା।
ସେଇଟା
ଡାଇଟ୍ ମେଣ୍ଟେନ୍, ଦେହରେ ଲାଗୁନି ପଖାଳ ଯେତେ ଖାଇଲେ ବି?
ହଁ, ପଖାଳ ଯେତେ ଖାଇଲେ ବି ମୋ ଦେହରେ ଲାଗୁନି।
ଓକେ, ଦହି ପଖାଳ ଭଲ ଲାଗେ ନା ଦହି ପଖାଳ ସାଙ୍ଗରେ ଆଉ କ'ଣ କ'ଣ ଆଇଟମ୍ ତମକୁ ଭଲ ଲାଗେ?
ଦହି ପଖାଳ ସହିତ କିଛି ବି ଆଇଟମ୍ ହେଲେ ମୁଁ ଖାଇଦେବି।
ଆଚ୍ଛା, ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟ ତରଫରୁ ଆଜି କୃଷକମାନଙ୍କ ମାନେ ଗୋଟେ ଉତ୍ସର୍ଗୀକୃତ କରାଗଲା ସେମାନଙ୍କ ପାଇଁ, ତାଙ୍କ ପାଦ ଧୁଆଗଲା।
ଆଜ୍ଞା।
ଏଇ ଯୋଉ ଅନୁଷ୍ଠାନରେ ରହିଲା ପରେ ଆପଣଙ୍କୁ କ'ଣ ଲାଗୁଛି, କେତେ ଗର୍ବିତ ଲାଗୁଛି ଆପଣଙ୍କୁ?
ମୁଁ ତ ବହୁତ ଖୁସି ଅଛି। ମୁଁ ଜଣଙ୍କ ଥ୍ରୁରୁ ଏଇଠି ମାନେ ଜାଣିବାକୁ ପାଇଥିଲି, ଜୟ ଜଗନ୍ନାଥ ସେବା ସମିତି ସବୁ ପ୍ରକାର କାମରେ ସାହାଯ୍ୟ କରନ୍ତି। ତ ମୁଁ ଜାଣିବା ପରେ ଏଇଠି ମୁଁ ଜଏନ୍ କରିଥିଲି। ତ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରେ କି ଏଇଠି ଜଣେ ସଦସ୍ୟ ରୂପରେ ମୁଁ କାମ କରୁଛି।
ଆଚ୍ଛା, ଯେଉଁମାନେ ପଖାଳକୁ ନାକ ଟେକନ୍ତି, ତାଙ୍କୁ କ'ଣ ଗୋଟେ ମେସେଜ ଦେବ?
ଆମେ ଯେତେ ମଡ଼ର୍ଣ୍ଣ ହେଲେ ବି ପଖାଳ ହେଉଛି ଆମର ମୁଖ୍ୟ ଖାଦ୍ୟ। ତ ଆମେ କେବେ ତାକୁ ନାକ ଟେକିବା କଥା ନୁହଁ। ପଖାଳ ଆମର ମୁଖ୍ୟ ଖାଦ୍ୟ, ବାସ୍ ସେତିକି କହିବି।
ଆଚ୍ଛା, ତମେ କେତିକି ପଖାଳ ଖାଅ?
ମୁଁ କହିବାକୁ ଗଲେ ଖାଇବା ହିଁ କମ୍ ଖାଏ, ତ ସବୁବେଳେ ପଖାଳ ହିଁ ମୋତେ ପସନ୍ଦ, ପଖାଳ ଖାଏ।
ସାଙ୍ଗରେ ତମକୁ କ'ଣ ଖାଇବାକୁ ବେଷ୍ଟ?
ସେମିତି କିଛି ନାହିଁ।
ନା ଭେଜ୍ ନା
ଆଳୁ, ନନଭେଜ୍ ହଉ କି ଭେଜ୍ ହଉ, ମୁଁ ସବୁ ଯାହା ବି ଦେବେ, ମୁଁ ପଖାଳରେ ସେମିତି କିଛି ମୋର ଖାଇବାରେ ବାରଣ ନଥାଏ, ମୁଁ ସବୁ ଖାଇଦେବି।
ଜୟ ଜଗନ୍ନାଥ, ଜୟ ପଖାଳ।
ଜୟ ଜଗନ୍ନାଥ, ଜୟ ପଖାଳ।